ଯେଉଁ ହାଇଦ୍ରାବାଦ ଘଟଣାକୁ ନେଇକି ଯେଉଁ ଏନକାଉଣ୍ଟର କରାଯାଇଛି ଏବଂ ଚାରିଜଣଙ୍କୁ ମଧ୍ୟ ମୃତ୍ୟୁ, ଯାହାକୁ ନେଇକି ମଧ୍ୟ ସାଧାରଣତଃ ଗୋଟେ ସ୍ୱାଗତ କରାଯାଇଛି। ପୁରୀ ଆମେ ସାଧାରଣ ଜନତା ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେଉଁ ପ୍ରିୟଙ୍କା ରେଡ୍ଡି କଥା କୁହାଯାଇପାରେ ଏବଂ ପୋଲିସ ଏନକାଉଣ୍ଟର କରିଛି, ପ୍ରସଙ୍ଗ କିଭଳି ଦେଖୁଛନ୍ତି ଆପଣ?
ସେଟା ଏଇ ଯେଉଁ ପ୍ରକାର ଦଣ୍ଡ ବିଧାନଟା କରାଗଲା, ଏଇଟା କୋର୍ଟ ଦ୍ୱାରା କରାଯାଉନଥିବାରୁ ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା ଯେ ଯେଉଁମାନେ ଏ ପ୍ରକାର ଜଘନ୍ୟ କାଣ୍ଡ କରୁଛନ୍ତି ତାଙ୍କ ପାଇଁ କ'ଣ ଦଣ୍ଡ ରହିଛି। କିନ୍ତୁ ଆମର ଯାହା ବିଚାର ସଂହିତା ଯେଉଁ ନିୟମ, ସେଇ ନିୟମ ଅନୁସାରେ ଦେଖିବାକୁ ଗଲେ ଏ ଟାଇପ୍ର କୌଣସି ଦଣ୍ଡ ବିଧାନ ଆମର ଭାରତୀୟ ପିଙ୍ଗଳ କୋଡ଼ରେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ହାତକୁ ପୋଲିସ ନେଇ କଲା, ତାକୁ ଅନେକ ଲୋକ ବିଭିନ୍ନ ପ୍ରକାର ସମାଲୋଚନା କରିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇଟା ଏକ ଆବଶ୍ୟକତା ଥିଲା ଏବଂ
ବର୍ତ୍ତମାନ ପରିସ୍ଥିତି ସେଟା ଆବଶ୍ୟକ ଥିଲା। କ'ଣ ଦେଖୁଛନ୍ତି ଆପଣ ଏଇ ପ୍ରସଙ୍ଗକୁ ନେଇକି?
ଦେଖନ୍ତୁ, ଯେଉଁ ପ୍ରକାର ଜଘନ୍ୟକାଣ୍ଡ ହାଇଦ୍ରାବାଦରେ ଘଟିଲା ତା ଭାରତବର୍ଷରେ ବିରଳ, ନିର୍ଭୟା କାଣ୍ଡ ସାଙ୍ଗରେ ସମାନ ଏଇଟା। ଆଉ ଯେଉଁ ପ୍ରକାର ନୃଶଂସ ଭାବରେ ଗୋଟେ ଭେଟନାରୀ ସର୍ଜନକୁ ଟିକେ ଗ୍ୟାଙ୍ଗ ରେପ୍ କରାଗଲା ଏବଂ ତାପରେ ତାକୁ ହତ୍ୟା କରାଗଲା ଏବଂ ତାକୁ ପେଟ୍ରୋଲ ଢାଳିକିରି ପୋଡ଼ି ଦିଆଗଲା, ଅତି ନୃଶଂସ ଜଘନ୍ୟକାଣ୍ଡ ସାରା ଭାରତବର୍ଷରେ, ଇଭିନ୍ ପାର୍ଲାମେଣ୍ଟରେ ବି। ପୋଲିସର ଶୁଣନ୍ତୁ, ପୋଲିସର କାର୍ଯ୍ୟକଳାପ ଆପଣ IPC ଦେଖିଲେ, ଇଣ୍ଡିଆନ୍ ପେନାଲ କୋଡ଼୍ ଦେଖିଲେ, ଏଇଟା ନିୟମ ନୁହଁ। କିନ୍ତୁ ଯେହେତୁ ଏମାନେ ଅପରାଧୀ, ସାରା ଭାରତବର୍ଷରେ ଏମାନଙ୍କୁ ଦଣ୍ଡବିଧାନ ଭଳିଆ କରିବା ପାଇଁ ହେଇଥିଲା ଏବଂ ଜୟା ବଚ୍ଚନ ବି କହୁଥିଲେ ଯେ ସ୍ପଟରେ ତାଙ୍କୁ ଦଣ୍ଡବିଧାନ କରାଯାଉ। ଏଇଟା ନିଶ୍ଚିତ ଭାବେ ଭାରତବର୍ଷରେ ସ୍ୱାଗତ କରାଯିବ ଏବଂ ଏଇଟା
ଭାରତବର୍ଷରେ ଏଇଟା ସ୍ୱାଗତ କରାଯାଉଛି। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ ଆପଣ?
ଆମେ ସାଧାରଣ ନାଗରିକ ହିସାବରେ ତେଲେଙ୍ଗାନା ପୋଲିସକୁ ଧନ୍ୟବାଦ ଦେଉଛୁ। ସେ ଚାରିଜଣ ଅଫିସର ଆଉ ତାଙ୍କ ଟିମ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଆ ପରେ ଏଇ ଯେଉଁ କାଣ୍ଡକୁ ଦେଖିକିରି, ଯେଉଁ ଏନକାଉଣ୍ଟର ଦେଖିକିରି, ହତ୍ୟାକୁ ଦେଖିକିରି ଆଉ ବଳାତ୍କାରୀ ଯେଉଁ ମାନସିକତା, ଘୃଣ୍ୟ ମାନସିକତା ଯେଉଁମାନଙ୍କର ଅଛି, ଯେଉଁମାନେ ଯୌନ ପିପାସୁ ଅଛନ୍ତି, ସେମାନେ ଏଇଟା ଭୟ କରିବେ। ଆଉ ଏଇ ଯେଉଁ ଭୟଟା ଦରକାର ହେଉଛି ଭାରତବର୍ଷରେ, କାରଣ ନିର୍ଭୟା ପରେ ଏଇଭଳି କାଣ୍ଡ ଘଟି ଚାଲିଛି। ଆମର ଏଇ ମାନେ ଅତୀତ ଇତିହାସ ଦେଖିଲେ ଆମେ ଦେଖିବା ଯେ କୌଣସି ଦଣ୍ଡ ଗୁଡ଼ିକ ବହୁତ ଲେଟ୍ ହେଉଛି। ଲେଟ୍ ପ୍ରୋସେସ୍ ଯୋଗୁଁ ଅପରାଧୀମାନଙ୍କର ଭୟ ରହୁନି, ଆଉ ଏଇଟା ଗୋଟେ ଭୟ ହେବା ପାଇଁ ଏଇ ଜିନିଷଟି ହେଇଛି। ତେଣୁ ଆମେ ଧନ୍ୟବାଦ ଦେଉଛୁ ତେଲେଙ୍ଗାନା ପୋଲିସକୁ ଏଇ ଏନକାଉଣ୍ଟର ପାଇଁ।
ସମସ୍ତେ ତେଲେଙ୍ଗାନା ପୋଲିସକୁ ଧନ୍ୟବାଦ ଦେଉଛନ୍ତି। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଏବଂ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଏ ଦୁଷ୍କର୍ମଟା ବଢ଼ି ବଢ଼ି ଚାଲିଛି ଏବଂ ହୁଏତ ଗୋଟେ ହେଇପାରିବ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଯେଉଁ କହିପାରିବା।
ଓଡ଼ିଶାରେ ନିହାତି କରିବା ଦରକାର। କିଛି ହ୍ୟୁମାନ୍ ରାଇଟ୍ସର ପ୍ରତିବନ୍ଧକ ଅଛି ଏବଂ ମୁଁ ଏହା କହିବି ଆପଣମାନଙ୍କ, ଆପଣଙ୍କ ଟିଭି ଜରିଆରେ ଅନୁରୋଧ କରିବି, ଆମର ଯେଉଁ ପାର୍ଲିଆମେଣ୍ଟାରିଆନ ମାନେ ଅଛନ୍ତି ସଂସଦରେ, ଏଇ ପ୍ରସ୍ତାବ ଆଗତ କରନ୍ତୁ ଯେ IPC ସଂଶୋଧନ କରାଯାଉ, ଏଇ ଯେଉଁ ଏହିପରି ଅପରାଧୀଙ୍କୁ ସୁଟ୍ ଏଟ୍ ସାଇଟ୍ ଏପରି ଆଇନ କରାଯାଉ। କାହିଁକି ନା ଏପରି ଆଇନ ପୋଲିସ ତାକୁ କୋର୍ଟକୁ ଲେଖିକିରି ତାକୁ ସିଡି ଦେଉଛି ଏବଂ ଆଇନର ବିଭିନ୍ନ ଓକିଲାତି ଇଏ ଧରିକି ସେମାନେ ଅପରାଧୀମାନେ ଖସି ଯାଉଛନ୍ତି ଆଇନ ବାଟରେ। ଏବଂ ଉତ୍ତରପ୍ରଦେଶରେ ବି କାଲି ଯାହା ହେଲା, ବେଲ୍ରେ ଆସିକି ବି ଅପରାଧୀମାନେ ସେଇ ଦୁଷ୍କର୍ମ ପୀଡ଼ିତାକୁ ପୋଡ଼ିଦେଲେ ରାସ୍ତାରେ ଏବଂ ପୋଡ଼ିକି 1 କିଲୋମିଟର ଦୌଡ଼ିଲା। ତାପରେ ହାଇଦ୍ରାବାଦରେ ଯାହା ବି ପୋଲିସ କରିଛି, ଉତ୍ତରପ୍ରଦେଶ ପୋଲିସ ସେଠୁ ଶିଖିବାର ଅଛି, ଓଡ଼ିଶା ପୋଲିସ ସେଠୁ ଶିଖିବାର ଅଛି, ସମସ୍ତ ଭାରତବର୍ଷ ସବୁ ପୋଲିସ ଶିଖିବାର ଅଛି।
ପୋଲିସ ଯାହା କରିଛି ସମସ୍ତେ ଶିଖିବାର ଅଛି, ଓଡ଼ିଶା ହଉ ଇଏ ହଉ। ଆଉ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ, ଯେଉଁ ହାଇଦ୍ରାବାଦ ପୋଲିସ ଯେଉଁ ଏନକାଉଣ୍ଟର କରି ଚାରି ଜଣଙ୍କର ମତ ହେଇଛି ଏବଂ ଯେଉଁ ଗଣଦୁଷ୍କର୍ମ ପ୍ରସଙ୍ଗ?
ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ନିହାତି ଫାଶୀ ଦରକାର। ପଛ ମିଛ, ଇମିଡ଼ିଏଟଲି ତାଙ୍କୁ ଫାଶୀ ଦରକାର।
ନିହାତି ଆପଣ ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି, ଯେଉଁ ହାଇଦ୍ରାବାଦ ପୋଲିସ ଆଜି ସକାଳୁ ସକାଳୁ ଏଭଳି ଏନକାଉଣ୍ଟର କରିଛି?
ବୋଲେ ବହୁତ ସ୍ୱାଗତ ଜଣାଉଛି ତେଲେଙ୍ଗାନା, ବହୁତ ସ୍ୱାଗତ। ଯାହା ହେବା ଦରକାର ଥିଲା, ସାଙ୍ଗେ ସାଙ୍ଗେ ତୁରନ୍ତ ନିଷ୍ପତ୍ତି, ବହୁତ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେଉ ତେଲେଙ୍ଗାନା।
ଯାହା ଲିପି ଶୁଣୁଥିଲେ, ଯାହା ସମସ୍ତେ ସ୍ୱାଗତ କରୁଛନ୍ତି ପଦକ୍ଷେପକୁ, ସମସ୍ତେ ସ୍ୱାଗତ କରୁଛନ୍ତି। ଓଡ଼ିଶା ମଧ୍ୟ ଶିଖିବାର ଅଛି ଏମାନଙ୍କଠାରୁ। ଏବଂ ଯେଉଁଭଳି ଭାବରେ ପୁରୀ ନାବାଳିକା ଗଣଦୁଷ୍କର୍ମ କଥା ହେଉ କିମ୍ବା ଯେଉଁ ଅସ୍ତରଙ୍ଗରେ ଗତକାଲି ସେ ପ୍ରସଙ୍ଗ ହେଉ, ନିହାତି ପକ୍ଷେ ଓଡ଼ିଶା ପୋଲିସ ମଧ୍ୟ ଶିଖିବାର ଅଛି କିମ୍ବା ଉତ୍ତରପ୍ରଦେଶ ପୋଲିସ ମଧ୍ୟ ଶିଖିବାର ଅଛି।